ମଞ୍ଚ ଉପରେ କିଛି ବାର୍ତ୍ତା ଆପଣମାନଙ୍କ ସମ୍ମୁଖରେ ଦିଆଯିବ। ସେଥିପାଇଁ ଅନୁରୋଧ କରିବି ଦେବାଶିଷ ଭାଇକି, ସେ କିଛି କହିବେ।
କଣ ଆଉ କହିବି? ଯାହା ତ କହିବି ତମେ ସବୁ ହସିବ, କିନ୍ତୁ ଏଇମାନଙ୍କ ସକାଶେ ଯାତ୍ରା ଆଜି ପରିକଳ୍ପନା ହେଇଛି। ମଳିପଡ଼ା ଗ୍ରାମରେ ତାଙ୍କର ସହଯୋଗରେ ସବୁ ଜିନିଷ ପରିକଳ୍ପନା ହେଇଛି। ସେଥିପାଇଁ ଆମେ ଏମାନଙ୍କୁ ସମ୍ବୋଧନ କରିବା ପାଇଁ ମୁଁ ଡାକିବି ଆମର ସମିତି ସଭ୍ୟା ଲୁସିବାଳା ମଙ୍ଗରାଜଙ୍କୁ ଏବଂ ବବରୁବାହନ ମଙ୍ଗରାଜ କି ମଞ୍ଚ ଉପରକୁ ଆସନ୍ତୁ। ବବରୁବାହନ ମଙ୍ଗରାଜ, ଲୁସିବାଳା ମଙ୍ଗରାଜ, ଆଙ୍କର ବି ଯାତ୍ରା ପାଇଁ ବହୁତ ଅବଦାନ ଅଛି। ଏ ବର୍ଷ ସେ 60,000 ଟଙ୍କା ଆମକୁ ଦେଇଛନ୍ତି, ଆର ବର୍ଷକୁ ଲକ୍ଷେ ଟଙ୍କା ଦେବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ବବରୁବାହନ ମଙ୍ଗରାଜ, ଲୁସିବାଳା ମଙ୍ଗରାଜ। ନାଲିଆ ଭଲ ବେଲୁନଟା ଦେଇଛି। ଆଉ ଜଣଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ସୌଭାଗ୍ୟ ଶଙ୍କର ଦେव, ଯିଏକି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ କୋଉଠି ଅଛନ୍ତି ଆମେ ଜାଣିପାରୁନୁ। ସୌଭାଗ୍ୟ ଶଙ୍କର ଦେव, ତାକୁ ଟିକେ ଅନୁରୋଧ କରୁଛି ଷ୍ଟେଜ ଉପରକୁ ଆସନ୍ତୁ। ବବରୁବାହନ ମଙ୍ଗରାଜ ଏ ବର୍ଷ ଯିଏ 60,000 ଦେଇଛନ୍ତି, ଆର ବର୍ଷକୁ ଲକ୍ଷେ ଟଙ୍କା ଦେବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତାଳି ମାର, ତାଳି ମାର। ବର୍ତ୍ତମାନ ମୁଁ ଋଷିବାଳା ମଙ୍ଗରାଜଙ୍କୁ ଅନୁରୋଧ କରୁଛି, ସିଏ ଆମର ଏଇ ସମସ୍ତଙ୍କୁ ଟିକେ ସମ୍ବର୍ଦ୍ଧନା ଟିକେ କରନ୍ତୁ। ହଁ, ବାକି ମୁଁ ପ୍ରଥମକୁ ଡାକିଛି ଯେ ହର୍ତ୍ତା କର୍ତ୍ତା ଦୈବ ସୌଭାଗ୍ୟ ଶଙ୍କର ଦେव, ସେ ଟିକେ ମଞ୍ଚ ଉପରକୁ ଆସନ୍ତୁ। ମଞ୍ଚ ଉପରକୁ ଟିକେ ଆସନ୍ତୁ ସୌଭାଗ୍ୟ ଶଙ୍କର ଦେव। ହଁ। ଆଉ ଜଣଙ୍କୁ ଅନୁରୋଧ କରୁଛି, ବଙ୍କିମ ଭାଇ, ମୁଖ୍ୟ ପରିଚାଳକ ବଙ୍କିମ ଭାଇ, ତାଙ୍କୁ ଅନୁରୋଧ କରୁଛି ଷ୍ଟେଜ ଉପରକୁ ଟିକେ ଆସନ୍ତୁ। ବଙ୍କିମ ଭାଇ। ସୌଭାଗ୍ୟ ଶଙ୍କର ଦେव, ଟିକେ ଜଲ୍ଦି ଟିକେ ଆସନ୍ତୁ। ଆପଣଙ୍କୁ ଅନୁରୋଧ କରାହେଉଛି, ଷ୍ଟେଜ ଉପରକୁ ଟିକେ ଆସନ୍ତୁ। ବଙ୍କିମ ଭାଇ, ମୁଖ୍ୟ ପରିଚାଳକ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବଙ୍କିମ ଭାଇକି, ସେ ଦିପଦ କୁହନ୍ତୁ।
ଜୟ ଜଗନ୍ନାଥ। ଖୁସି ଲାଗୁଛି ଯେ ମଳିପଡ଼ା ଯାତ୍ରା ମଞ୍ଚ ଉପରେ ମୋତେ କମିଟିର ବନ୍ଧୁମାନେ ସମ୍ବର୍ଦ୍ଧିତ କରିଛନ୍ତି। ମଞ୍ଚ ଚତୁଃପାର୍ଶ୍ୱରେ ଉପସ୍ଥିତ ମୋର ସବୁ ବରେଣ୍ୟ ଦର୍ଶକ ବନ୍ଧୁ ଭଉଣୀମାନଙ୍କୁ ମୋର କୃତଜ୍ଞତା ଏବଂ ପ୍ରଣାମ। ଆଶା କରିବି ସୂର୍ଯ୍ୟ ମନ୍ଦିର ଯାତ୍ରା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜି ବି ଆମେ ଭଲ ଯାତ୍ରା ମଞ୍ଚସ୍ଥ କରିବୁ।
ଏମିତି ଆପଣମାନଙ୍କର ଭଲ ପାଇବା ଆମ ଉପରେ ଆଶୀର୍ବାଦ ହେଇ ଝରି ପଡ଼ୁ। ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଏତିକି କହିବି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବର୍ତ୍ତମାନ ବଙ୍କିମ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ବିଶ୍ୱଭୂଷଣଙ୍କୁ ଟିକେ ସମ୍ବର୍ଦ୍ଧନା କରନ୍ତୁ। ଆଉ ସୌଭାଗ୍ୟ ଶଙ୍କର ଦେବଙ୍କୁ କିଛି ଅନୁରୋଧ କରୁଛି, ତାଙ୍କ ପାଖରେ ଦି ଅକ୍ଷର, ଦି ଅକ୍ଷର।
ଶୁଭରାତ୍ରି। ଯାହା ହଉ, 1992ରୁ ଆଜି ପର୍ଯ୍ୟନ୍ତ ଆମ ଗଡ଼ମଳିପଡ଼ା ଗ୍ରାମର ମୋତେ ଗ୍ରାମବାସୀମାନେ ତଥା ଆମ ଗ୍ରାମ ତରଫରୁ ମୁଁ ଏ ଯେଉଁ ମଧୁବାବୁ ମିଶ୍ରଣ ମେଳନ ଏବଂ ଯାତ୍ରା ଦୀର୍ଘ 34 ଇୟର୍ସ, ପ୍ରାୟତଃ 34 ଇୟର୍ସ ଧରିକି ମୁଁ ଏଇମାନଙ୍କ ସହଯୋଗରେ, ଯେଉଁମାନେ ଗ୍ରାମବାସୀମାନେ ତଥା ଏଠାରେ ଉପସ୍ଥିତ ଯେଉଁ ମୋର ଦାଦା, ଭାଇ ଏବଂ ସମସ୍ତ ପରିବାର, ସମସ୍ତ ମୋ ଗାଁ, ମୋ ପରିବାର ସମସ୍ତେ ଯେତିକି ସହଯୋଗ ପ୍ରଦାନ କରିଛନ୍ତି ସୁରୁଖୁରୁରେ ଚାଲିବାକୁ, ମୁଁ ତାକୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏମିତି ଯେଉଁ ପର୍ଯ୍ୟନ୍ତ କନକ ଦୁର୍ଗା ଏବଂ ମଦନ ମୋହନ ଦେବ ତାଙ୍କ ଆଶୀର୍ବାଦ ତଥା ଆପଣମାନଙ୍କ ଆଶୀର୍ବାଦ ହବ, ସେମିତି ଏମିତି ଆମ ଗଡ଼ମଳିପଡ଼ା ଗ୍ରାମରେ ସେମିତି ଚାଲିଥିବ ଯେଉଁ ପର୍ଯ୍ୟନ୍ତ ଭଗବାନ ଆଶୀର୍ବାଦ ଦେଇଥିବେ, ସାହାଯ୍ୟ ସହଯୋଗ ଆପଣମାନଙ୍କର ଥିବ। ଆଉ ବିଶେଷ କିଛି କହୁନି। ଏବଂ ଆମ ଗ୍ରାମର ଏସବୁ ବାପୁ ଦାଦା, ବାବୁ ଦାଦା, କାଳିଆ ଭାଇନା, ବବରୁ ବାବୁରୁ, ଖନାନା, ଏମାନେ ଯେତିକି ସହଯୋଗ କରିଛନ୍ତି ନିଜ ବ୍ୟକ୍ତିଗତ ସ୍ତରରେ, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଏବଂ ଆର ବର୍ଷ ଆଖଡ଼ାରେ କିଏ ରହିବେ, କିଏ ଆସିବେ, ମୁଁ ତ କହିପାରୁନି। ବଙ୍କିମ ଭାଇକି ଅନୁରୋଧ କରୁଛି, ଆମକୁ ଆର ବର୍ଷ ଗୋଟେ ଭଲ ପାର୍ଟି ନିଶ୍ଚିତ ଭାବରେ ଦେବେ ଏବଂ ତାଙ୍କର ସହଯୋଗ ମଳିପଡ଼ା ପ୍ରତି ସବୁବେଳେ ରହିଛି। ତେଣୁ ତାଙ୍କୁ, ତାଙ୍କ ଅନୁଷ୍ଠାନକୁ ମୁଁ ସାଧୁବାଦ ଜଣାଉଛି। ଆଉ ଗୋଟେ କଥା କହୁଛି, ଯେଉଁ ଏଠାରେ ଯାହା ଆପଣ ଦେଖୁଛନ୍ତି, ରଙ୍ଗୀନ ଆଲୋକ ଦେଖନ୍ତୁ, ଯେଉଁମାନେ ଲେବର, ଯେଉଁମାନେ ତାଙ୍କର ସହଯୋଗରେ ଏଇଟା ଏତେ ବଡ଼ ଅନୁଷ୍ଠାନ ଆମ ଗାଁରେ ଗଢ଼ି ଉଠିଛି। ଏଇ ଯାତ୍ରା ପାର୍ଟିର ସମସ୍ତ ଯେଉଁ ଏଠାରେ ଡ୍ୟାନ୍ସର ଏବଂ ତାଙ୍କର ଯେଉଁ ଲେବର ଯେଉଁମାନେ ଅଛନ୍ତି, ଯାହା ଯୋଗେ ଆଜି ଆମେ ଦେଖୁଛୁ ଏଠି, ତାଙ୍କୁ ଆମ କମିଟି ତରଫରୁ 10,000 ଟଙ୍କା ପ୍ରଦାନ କରାଯାଉଛି। ତେଣୁକରି ମୁଁ ତାଙ୍କୁ କହୁଛି, ବଙ୍କିମାନଙ୍କୁ ତାଙ୍କୁ ଦେଇଦେବେ। Thank you. ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଏମିତି ଥିବ ଏବଂ ଶାନ୍ତି ଶୃଙ୍ଖଳାର ସହ ଆମର ଅନୁଷ୍ଠାନକୁ ଆହୁରି ସାଫଲ୍ୟମଣ୍ଡିତ କରିବେ। ଧନ୍ୟବାଦ।
ବର୍ତ୍ତମାନ ମୁଁ ବବୁରୁ ବାହନ ମଙ୍ଗରାଜକୁ କହିବି କିଛି କହିବେ। ସିଏ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଆର ବର୍ଷକୁ ଯେମିତି ହେଲେ ଲକ୍ଷେ ଟଙ୍କା ଦେବେ। ସେ ସମିତି ସଭ୍ୟ ପାର୍ଟି ତରଫରୁ ସିଏ ଲକ୍ଷେ ଟଙ୍କା ଦେଉଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ନମସ୍କାର, ଜୟ ମା କନକ ଦୁର୍ଗା, ଜୟ ଜଗନ୍ନାଥ। ଏ ଗାଁ ହେଉଛି କଳାର ଗାଁ, ଯେଉଁଠି ଦାସକାଠିଆ ଥିଲା, ଯେଉଁଠି ସଂକୀର୍ତ୍ତନ ଥିଲା, ଯେଉଁଠି ଡ୍ରାମାର ମୁଖ୍ୟ ସ୍ରୋତ କହିଲେ ମଳିପଡ଼ା। ମଳିପଡ଼ାକୁ ଦେଖି ଏଠି ପାଞ୍ଚ ଖଣ୍ଡ ଗାଁରେ ଡ୍ରାମା ଶିଖାଗଲା। ମଳିପଡ଼ା ଯାତ୍ରାକୁ ନେଇକି ଯେଉଁଠି ଯାତ୍ରା ହେଉନଥିଲା, ସେଠି ଯାତ୍ରା ପରିବେଷଣ କରାଗଲା। ଇଏ ହେଉଛି ସେଇ ଗାଁ ଯେଉଁଠି କଳାର ଗାଁ। ଏଠି ପାଲା ଗାୟକ ଅଛନ୍ତି, ତାଙ୍କ ନାଁ କହୁଛି ରଘୁନାଥ ଜେନାମଣି। ଏଠି ଅଛନ୍ତି ଆମର ସଂକୀର୍ତ୍ତନ ଗାୟକ, ସେ ତ ଆରପାରିକି ଚାଲିଗଲେଣି, ବିରଞ୍ଚି ନାରାୟଣ ହରିଚନ୍ଦନ। ତାଙ୍କୁ ମୁଁ ଏଠୁ ପ୍ରଣାମ କରୁଛି। ଏଇଠି ଅଛନ୍ତି ପାଲା ବାୟକ ଜଟିଆ ଭାଇନା କହିଲେ ସମସ୍ତେ ଜାଣନ୍ତି। ଆମର ଗର୍ବ ଆଉ ଗୌରବ। ଏ ଯାତ୍ରା କେବେଠୁ ହେଲାଣି ଆମେ ଜାଣିନୁ, କିନ୍ତୁ କଳା ରହୁ, କଳା ବଞ୍ଚିକି ରହୁ, କଳାକୁ ବଞ୍ଚେଇକି ରଖିବା। ଏ କଳା କଲେ ହେଇପାରିବନି। ଏ କଳାକୁ ବଞ୍ଚାଇବାକୁ ଗଲେ ନା ଆଦିତ୍ୟ ପାଇକରା, ନା ସୌଭାଗ୍ୟ ସୁଭଦ୍ର, ନା ବାବୁ ଚନ୍ଦ୍ର, ନା ଦେବାଶିଷ ନରେନ୍ଦ୍ର, ତାଙ୍କ ସହ ଯଦି ଆମେ ଆଗକୁ ବଢ଼େଇବା, ତାଙ୍କୁ ଆମ ଯୁବପିଢ଼ି ସହଯୋଗ କରନ୍ତୁ, ଆଗକୁ ବଢ଼ିବ। ମୁଁ ଏବଂ 60 ଟଙ୍କା ଦେଇଛି ଗାଁ ଅନୁଷ୍ଠାନକୁ, ଆଗକୁ ଲକ୍ଷ ଟଙ୍କା ଦେବି। ଆପଣମାନଙ୍କ ସହଯୋଗରେ ଏ ଅନୁଷ୍ଠାନ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ଆପଣମାନଙ୍କ ଚିନ୍ତାଧାରା। ମୁଁ ଏତିକି କହି ବକ୍ତବ୍ୟ।
ଆଉ ଗୋଟିଏ କହୁଛି, ବଙ୍କି ଭାଇ, ଆପଣଙ୍କର ଶ୍ରମିକ ଗୋଷ୍ଠୀ ଯେଉଁ ଅଛନ୍ତି, ତାଙ୍କ ପାଇଁ ସୌଭାଗ୍ୟ ଶଙ୍କର 5000 ଦେଇଛନ୍ତି। ବାକି ଆଉ ଆପଣଙ୍କର ଯେଉଁ ନୃତ୍ୟ କଳାକାର ମାନେ ଅଛନ୍ତି, ତାଙ୍କୁ ବି 5000 ଦେଇଛନ୍ତି। ବର୍ତ୍ତମାନ ଗାଁ କମିଟି ତରଫରୁ କମିଟି କି ଲୁସିବାଳା ମଙ୍ଗରାଜ, ଯିଏକି ସମିତି ସଭ୍ୟ ଆମର, ସିଏ ଆମକୁ କିଛି ପ୍ରଦାନ କରିବାକୁ ଚାହୁଁଛନ୍ତି। ଭାଇନା, ଠିକ ଅଛି। ତ ଜୋରଦାର ସହିତ କରତାଳି ସହିତ ଗ୍ରହଣ କରାଯାଉ। ଏରା କ'ଣ?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମଳିପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଏମିତି ଏକ କାର୍ଯ୍ୟକ୍ରମ ଏ ମଞ୍ଚରେ ଘଟିଥିବାରୁ। ଶ୍ରମିକ ଭାଇମାନଙ୍କୁ 5000 ଟଙ୍କା ଏବଂ ଡ୍ୟାନ୍ସର ଭାଇ ଭଉଣୀମାନଙ୍କୁ 5000 ଟଙ୍କା ଖୁସିର ସହିତ ଦେଇଛନ୍ତି। ଏ 10,000 ଟଙ୍କା ନୁହେଁ, ଏ 10 କୋଟି ଟଙ୍କା ନୁହେଁ, ଅନେକ ଅନେକ ଭଲ ପାଇବା। ଏମିତି ଭଲ ପାଇବା ଆଜି ନୁହେଁ, ସବୁଦିନ ପାଇଁ ଏମିତି ବଜାଇ ରହୁ। ଜୟ ଜଗନ୍ନାଥ, ଜୟ ମା କନକ ଦୁର୍ଗା। ଯିବା।